ପୁରୀ ଶ୍ରୀମନ୍ଦିରର ଚୁଲିଭଙ୍ଗା ଘଟଣା ନେଇଛି ନୂଆମୋଡ଼। ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି ବର୍ତ୍ତମାନ ଶ୍ରୀମନ୍ଦିର ପାଇଁ। ଗତ ଶନିବାର ରାତିରେ ହିଁ ବଡ଼ଦେଉଳରେ ଘଟିଥିଲା ବଡ଼ ଅଘଟଣ। ଶ୍ରୀମନ୍ଦିର ରୋଷେଇ ଘର ଭିତରେ 43ଟି ଚୁଲି ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଅଭିଯୁକ୍ତକୁ ଧରିବା ପାଇଁ ଶ୍ରୀମନ୍ଦିରର ନୀତି ପ୍ରଶାସକ ଓ ସୁରକ୍ଷା ପ୍ରଶାସକଙ୍କୁ ନେଇ ଗଠିତ ଦୁଇଜଣିଆ ଟିମ୍ ତଦନ୍ତ କରୁଥିଲା ବେଳେ ପୁଲିସ ମଧ୍ୟ 5 ଜଣିଆ ଟିମ୍ ଗଠନ କରି ତଦନ୍ତ ଚଳାଇଥିଲା। ତଦନ୍ତ ପରେ ହିଁ ଜଣାପଡ଼ିଥିଲା କାହିଁକି ଭାଙ୍ଗିଥିଲା ବ୍ୟକ୍ତି ଜଣକ ଚୁଲି। ସତ ମଧ୍ୟ ମାନିଥିଲା, କିନ୍ତୁ ଯେଉଁ ସତ ମାନିଛି ଯେ ରାଗିକି ଭାଙ୍ଗିଥିଲା, ଲୋକଙ୍କୁ ମିଳୁନାହିଁ ଖାଦ୍ୟ, ଅଭଡ଼ା ମିଳୁନି, କିନ୍ତୁ ଏଠାରେ ବିଛଡ଼ା ହେଇକି ସବୁଆଡ଼େ ପଡ଼ୁଛି, ସେଥିପାଇଁ ହିଁ ସେ ଚୁଲି ଭାଙ୍ଗି ଦେଇଥିଲା। ଜଣେ ଯେଉଁ ଭାଙ୍ଗିଥିଲେ, ଯେଉଁ ଲୋକ ଜଣକ, ସେ ସନ୍ଦିଗ୍ଧ ଜଣକ ଅଣସେବାୟତ। ସେ ରାତିରେ ଚୁଲି ଭାଙ୍ଗି ସାରିବା ପରେ ସମୁଦ୍ର କୂଳକୁ ଯାଇଥିଲେ ଆଉ ସେଠାରେ ଷ୍ଟେସନ ଅନୁଯାୟୀ ଟ୍ରେନ୍ ଯୋଗେ ଖୋର୍ଦ୍ଧା ଯାଇଥିଲେ। ତେଣୁ ଆହୁରି ସତ ବାହାର କରିବା ପାଇଁ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ବସିଛି, କାହିଁକିନା ଯେଉଁ ସତ ମାନିଛି ଅଭିଯୁକ୍ତ ତା କେତେ ସତ କେତେ ମିଛ ରହିଛି ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ। ଆହୁରି ଯେଉଁ ଦୋଷୀ ଅଛନ୍ତି ତାଙ୍କୁ ମଧ୍ୟ ଧରିନାହିଁ ବର୍ତ୍ତମାନ ପୋଲିସ। ସିସିଟିଭି ଫୁଟେଜକୁ ନେଇ ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଥିଲା ବେଳେ ଧରାପଡ଼ିଥିବା ସନ୍ଦିଗ୍ଧ ବ୍ୟକ୍ତି କେଉଁ ଉଦ୍ଦେଶ୍ୟ ନେଇ ଚୁଲି ଭାଙ୍ଗିଥିଲା ସେ ନେଇ ସ୍ପଷ୍ଟ ଜଣା ନପଡ଼ିଥିଲା ବେଳେ ମଧ୍ୟ ବିଭିନ୍ନ କାରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଯେଉଁ କାରଣ ବର୍ତ୍ତମାନ କହିଛନ୍ତି ଅଭିଯୁକ୍ତ ତା କେତେ ସତ କେତେ ମିଛ କି ଆ ଭିତରେ ଆଉ କିଛି ଗୂଢ଼ ରହସ୍ୟ ରହିଛି, ତାହା ବର୍ତ୍ତମାନ ଖୋଜିବ ପୋଲିସ।